ଯାଜପୁର ବିଞ୍ଝାରପୁର ବ୍ଲକରେ ମିଶନ ଶକ୍ତି ମହାସଂଘର ସଭାପତି ଭାରତୀ କାଣ୍ଡିଙ୍କ ନେତୃତ୍ୱରେ ଇସି ସଂଘର ପୁନର୍ଗଠନ ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଇସି ସଦସ୍ୟମାନେ। ସେମାନଙ୍କ ଅଭିଯୋଗ କରିଛନ୍ତି ଯେ ସେମାନେ ବିନା ଦରମାରେ ବର୍ଷ ବର୍ଷ ଧରି କାମ କରିବା ପରେ ନୂଆ ସରକାର ତାଙ୍କୁ ଅଣଦେଖା କରୁଛନ୍ତି। ତେଣୁ ଆଜି ସେମାନେ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରିଛନ୍ତି।
ଆମର ଯେଉଁ ଇସି ସଂଘ ଅଛି, ଯେଉଁ ଇସି ମାନେ ଯେଉଁ ରହିଛନ୍ତି, ଆମର 2018 ମସିହାରୁ ଆମର ଇସି ରହିଛନ୍ତି। ଏବେ ଆମର ଯେଉଁ ପ୍ରଭାତୀ ମ୍ୟାଡ଼ାମ ଯିଏ, ସିଏ କହିଲେ ଯେ ପୁରୁଣା ମହିଳା ସବୁ ବଦଳିଯିବେ, ନୂଆ ମହିଳା ରହିବେ। ଆମର ଇସି 2002 ମସିହାରୁ ଇସି ମାନେ ଖଟୁଛନ୍ତି। ଦରମା ନାହିଁ କି ସେଠି ଟଙ୍କା ନାହିଁ କି କିଛି ନଥିଲା, ମାଗଣାରେ, ସୁଧୁ ମାଗଣାରେ ଖଟୁଥିଲେ। ଆଜି 2021 ମସିହାରେ, 22 ମସିହାରେ 1500 ଲେଖା ଟଙ୍କା ଇସିଙ୍କି ଦେଉଥିଲେ। ସେଇ ଟଙ୍କା ମାତ୍ରକୁ ଯେଉଁ ଆଳ କରିକି ସରକାରଙ୍କର କ'ଣ ଅସୁବିଧା ହେଇଯାଉଛି, ପୁଣି ପଞ୍ଚାୟତରେ ପୁନର୍ଗଠନ ହେବ, ପୁଣି ଯେଉଁ କୌଣସି ଇସି ସେଠି ରହିବେ ନାହିଁ, କୌଣସି ଇସି ରହିବେ ନାହିଁ। ଆମେ ଯେଉଁ ସରକାରଙ୍କୁ ନା ଆମର ବିଡ଼ିଓଙ୍କୁ ଦେଇଛୁ ଆଜି ଆମର ଦାବି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।